ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଠପାଲିର ଖଣ୍ଡୁଆଲ ଠାରେ ବିଜେଡିର ଏକ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ବିଜେଡିର ଏହି କର୍ମୀ ସମ୍ମିଳନୀରେ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ନବକିଶୋର ଦାସଙ୍କ ସମେତ ରେଙ୍ଗାଲି ବିଜେଡି ପ୍ରାର୍ଥିନୀ ରିନା ତନ୍ତି ପ୍ରମୁଖ ଯୋଗଦାନ କରିଥିଲେ ଏବଂ ବିଜେଡିର ଏହି କର୍ମୀ ସମ୍ମିଳନୀ ଅବସରରେ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଣ୍ଡୁଆଲ ଏବଂ ଏହାର ଆଖପାଖ ଅଞ୍ଚଳର ଶତାଧିକ ବିଜେଡି କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ ଏବଂ ରେଙ୍ଗାଲି ବିଧାନସଭାର ବିଜେଡି ପ୍ରାର୍ଥିନୀ ରିନା ତନ୍ତୀଙ୍କୁ ଦଳୀୟ ସମର୍ଥକ ଏବଂ ଲୋକମାନେ ବିଜୟୀ କରାଇବା ପାଇଁ ଏହି କର୍ମୀ ସମ୍ମିଳନୀରେ ଶ୍ରୀ ନବକିଶୋର ଦାସ ନିବେଦନ କରିଥିଲେ। ଏବଂ ଏହି କର୍ମୀ ସମ୍ମିଳନୀକୁ ବିଜେଡି ନେତା ମନୋଜ ମହାପାତ୍ର ପରିଚାଳନା କରିଥିବା ବେଳେ ମଞ୍ଚରେ ବିଜେଡି ନେତା ମୋତିଲାଲ ତନ୍ତୀଙ୍କ ସମେତ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡିର ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଦଳକେ ଦିଅ। ତୁମର ଇନର ପଟ୍ଟାର ଯାହା ଅସୁବିଧା ଅଛି, ଜମି ପଟ୍ଟାର, ତାର କଥାଟା ଆମେ ଏଇନେ କରମୁ। ଗୋଟେ ଭୋଟ ନଳିନୀ ପ୍ରଧାନ, ଗୋଟେ ଭୋଟ ରୀନା ତନ୍ତି। ଦ୍ୱିତୀୟ କଥା ହଉଛେ ପିଇବାର ପାଏନ୍ ଏବଂ ବନ୍ଦ କୁଡ଼ାବାର କଥା। ଏଇ ଦୁଇଟା କଥା ଆପଣଙ୍କର ଏରିଆରେ ଯଦି 10ଟା ବନ୍ଦ ଅଛେ, 5ଟା ବନ୍ଦ କୁଡ଼େଇକରି ଘାଟ ଆମେ ବନେଇଦେବୁ ଆପଣଙ୍କ ଲାଗି। SHG group ଲାଗି ସବୁ ଜାଗାରେ ଦୁଇଟା ଘର ଲାଗି ଆମେ ଦାବି କରମୁ ସରକାର ପାଖରେ, ନୂଆ ସରକାର ପାଖରେ। ବିଜୁ ଜନତା ଦଳ ସରକାର ରହିବା, ତେଣୁ ଆମେ ଯାହା ତୁମର ଅଭାବ ଅସୁବିଧା ଅଛି, ବନ୍ଦ କୁଡ଼ା, ପିଇବାର ପାଏନ୍, ସବୁ କଥା ସରକାର କେ କହିକିରି ତୁମରଟା କରାମୁ। ଏଇ ଦାୟିତ୍ୱ ମୁଇଁ ନବ ଦାସ ହିସାବରେ ନଉଛେ। ଅନୁରୋଧ କରୁଛେ ଯେ ଗୋଟେ ଭୋଟ ରୀନା ତନ୍ତି, ଗୋଟେ ଭୋଟ ଏମପି ନଳିନୀ ପ୍ରଧାନ କେ ଦେବେ। ଜୟ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭୋଟ ଦେବା କେନେ?
ଗୋଟେ ସ୍ଲୋଗାନ, ଓଡ଼ିଶାର ଉନ୍ନତି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଜନସାଧାରଣ ଆଜି ନବୀନ ପଟ୍ଟନାୟକ ଭଲ ପାଉଛନ୍ତି। ହଜାର ହଜାର ସଂଖ୍ୟାରେ ଦେଖ ଆମର ନିର୍ବାଚନୀ ସଭାରେ ଆସୁଛନ୍ତି, ମା ମାନେ କେତେ ଆସୁଛନ୍ତି ଦେଖୁଛନ୍ତି। ଏଣୁ ଆସନ୍ତା ଥର ଓଡ଼ିଶାରେ ବିଜୁ ଜନତା ଦଳ ସରକାର କରିବା ଏଥିରେ ନିର୍ଦ୍ଦିଷ୍ଟ ଏବଂ ରେଙ୍ଗାଲି ସିଟ୍ ବିଜୁ ଜନତା ଦଳ କେ ଯିବ। ଏବେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀକି ମୋତେ ପଠେଇଛନ୍, ମୁଇଁ ଏନ ନେତୃତ୍ୱ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିକି ୟାଙ୍କର କାମ।
ବିଗତ ଦିନରେ ବିଜେଡି ସରକାର ଥିଲା।
ଆଜ୍ଞା ଶୁଣନ୍ତୁ, ଗତ ଦିନରେ ବିଜେଡି ସରକାର ଥିଲା, କିନ୍ତୁ ଏଇ ଯେନ୍ ଦାବିଟା, ଏଇ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚାବାର କଥା। ସରକାର କାରଣ ନାଇଁ ଚାହିଁବାର କରବାର ଲାଗି, ସରକାର ନିଏ ପହଞ୍ଚାବାର ପ୍ରପର କମ୍ୟୁନିକେସନ ଦରକାର। ସେ କଥାଟା ମୁଇଁ ପୁରା କର୍ମି ନବ ଦାସ।
ଦେଖୁନ୍, ଆଜି ଏଇଟା ବିଜୁ ଜନତା ଦଳ ତରଫରୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ମଠପାଲି ଗ୍ରାମ ପଞ୍ଚାୟତରେ ଏ ସଭା, ଜନସାଧାରଣଙ୍କ ସଭାଟା ହେଇଥିଲା। ଏନେ ସ୍ଥାନୀୟ ସମସ୍ୟା ରହିଛେ, ଯେମିତି ବହୁତ ଏନେ ମଠପାଲି ପଞ୍ଚାୟତରେ ପ୍ରାୟତଃ ପାଇବେ ବେଲେ SC ST ଜନବହୁଳ ଅଞ୍ଚଳ ଆଉ ବହୁତ ଦୀର୍ଘ ଶହ ଶହ ବର୍ଷ ଧରିକିରି ଏମାନେ ସରକାରୀ ଜମିରେ ବସବାସ କରୁଛନ୍। ତ ଏମାନଙ୍କର ସ୍ଥାନୀୟ ସମସ୍ୟା ମେନ୍ କରି ଅଛେ ଯେ ସେ ଜମି ଖଣ୍ଡେର ପଟ୍ଟା ପ୍ରଥମ ତାଙ୍କର ମୌଳିକ ଅଧିକାର ଲାଗି ସେମାନେ ଲାଗୁଛନ୍। ତାପରେ ପିଇବାର ପାଣି କିଛି ଜାଗାକେ ପହଞ୍ଚି ନାଇଁ ପାରବାର୍, ନହେଲେ ପିଇବାର ପାଣିର ସୁବିଧା ପ୍ରାୟ ଅଛି। ଆଉ ବିଶେଷ କରି ଯେମିତି ତାଙ୍କୁ ରେଗୁଲାରଲି ଟିକେ କାମ ମିଳିବା, କାରଣ ଏନେ ଶ୍ରମିକ ଶ୍ରେଣୀର ଲୋକ ବେଶୀ ବସବାସ କରସନ୍, ସେଥିର୍ଲାଗି କାମ ଦାମ କେମିତି ମିଳିବା ସେ ଦିଗରେ ଚେଷ୍ଟା କରିବା କଥା।
ଲୋକ ଭୋଟର କେତେ ଦୂର ଗ୍ରହଣ କରିବେ ବିଜେଡି କେ ଏଇ ଜାଗାରେ ଆପଣ?
ନିଶ୍ଚିତ ଭାବରେ ବିଜେଡି କେ ଗ୍ରହଣ କରିବେ। ବିଜେଡି ଠୁ ହେଲା ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ କେ ମେନ୍ କରି ଗ୍ରହଣ କରୁଛନ୍। ଯେନ୍ ଆପଣଙ୍କର ହେଲା କାଳିଆ ଯୋଜନା ହେଲା, ମିଶନ ଶକ୍ତି ଯୋଜନା ହେଲା, ଆଉ ଜନ୍ମଠୁ ଯେନ୍ ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ ବିଭିନ୍ନ ଯୋଜନା ରହିଛେ, ସେ ଯୋଜନାକେ ବେଶୀ କରି ଲୋକମାନେ ଗ୍ରହଣ କରୁଛନ୍। ଆଉ ନବୀନ ପଟ୍ଟନାୟକଙ୍କର ବିକାଶର ଧାରାରେ ସମସ୍ତେ ସାମିଲ ହେଇକରି ଇ ଅଞ୍ଚଳ ବୋଲି ନୁହେଁ, ସମଗ୍ର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବହୁ ଭୋଟରେ ବିଜୁ ଜନତା ଦଳ ବିଜୟୀ କରିବା ବୋଲି ଆଶା।